ଆଜି ମୁଁ ଆପଣଙ୍କୁ ଗୋଟିଏ ଶକ୍ତିଶାଳୀ ବଶୀକରଣ ଉପାୟ ବତେଇବି। ଏମିତିକା ଶକ୍ତିଶାଳୀ ଉପାୟ ଯାହାର ପ୍ରୟୋଗରେ ପୁଅ ହେଉ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଯେଉଁ ବି ବିବାହିତା ସ୍ତ୍ରୀକୁ ଆପଣ କେବଳ ଦୂରରୁ ହିଁ ପସନ୍ଦ କରୁଛନ୍ତି, ଦେଖୁଛନ୍ତି, ସେ ନିଜେ ଆପଣଙ୍କ ପାଖକୁ ଆସିବ। ଯେଉଁ ବି ଝିଅ ଆପଣଙ୍କୁ ଭାव ଦେଉନାହିଁ, ସେ ଆପଣଙ୍କ ଠାରୁ ଫୋନ୍ ନମ୍ବର ନେଇ ଆପଣଙ୍କୁ ଦିନରାତି ଫୋନ୍ କରିବ। ଏ ବିଧିଟିକୁ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। ବିଧିକୁ କରିବା ପାଇଁ ଦୁଇଟି ଏହିଭଳି ଫୁଲ ଲଗା ଲବଙ୍ଗ ଆଣିବେ। ତାପରେ ଆପଣ କାଗଜ ଉପରେ ଲବଙ୍ଗକୁ ରଖିବେ। ଦେଖନ୍ତୁ କିପରି ରଖିବେ, ଏହିପରି ରଖିବେ। ବର୍ତ୍ତମାନ କ'ଣ କରିବେ, ଆପଣ ଏହିପରି ଲବଙ୍ଗ ରଖିସାରିଲା ପରେ ଅଳ୍ପ ଟିକେ ସିନ୍ଦୁର ଆପଣ ଲବଙ୍ଗ ଉପରେ ପକାଇଦେବେ। ଦେଖନ୍ତୁ, ତାପରେ କ'ଣ କରିବେ, ମୁଁ ଆପଣଙ୍କୁ ବଶୀକରଣ କରିବା ପାଇଁ ଗୋଟେ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ମୁଁ ତଳେ ଲେଖିବି, ଆପଣ ମଧ୍ୟ ମନ୍ତ୍ରଟିକୁ ତଳେ ଲେଖିଦେବେ ଏହିପରି ଲବଙ୍ଗକୁ ରଖିଲା ପରେ। ଦେଖନ୍ତୁ ଧ୍ୟାନ ସହ, ମନ୍ତ୍ରଟି ହେଉଛି ଓମ୍ ଆମୁକଂ ଦେହಂ ମମ୍ ବଶ୍ୟମ୍ ଆକର୍ଷଣମ୍ ଚିତ୍ତମ୍ ତସ୍ୟମ୍। ବର୍ତ୍ତମାନ ଆପଣ କ'ଣ କରିବେ, ଯେଉଁ ସ୍ତ୍ରୀ ବା ଝିଅ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟିକୁ ଏଇପଟେ ଲେଖିବେ। ମନେକର ତା ନାଁ ହେଉଛି ନିତୁ, ଆଉ ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖି ସାରିଲେ ଆପଣ ଏବେ କ'ଣ କରିବେ, ଏଇ ଯେଉଁ ମନ୍ତ୍ରଟି ଦେଖୁଛନ୍ତି ଏ ମନ୍ତ୍ରର ଆପଣ ଲଗାତାର 51 ଥର ଉଚ୍ଚାରଣ କରିବେ। ଓମ୍ ଆମୁକଂ ଦେହಂ ମମ ବଶ୍ୟମ୍ ଆକର୍ଷଣମ୍ ଚିତ୍ତମ୍ ତସ୍ୟମ୍। ଏଠାରେ ଆମୁକଂ ଜାଗାରେ ଆପଣ ନିତୁର ନାଁଟି ଉଚ୍ଚାରଣ କରିଦେବେ। ମନ୍ତ୍ରର 51 ଥର ଉଚ୍ଚାରଣ କରିସାରିବା ପରେ କାଗଜଟିକୁ ମୋଡ଼ି ଆପଣ କ'ଣ କରିବେ, କୌଣସି ଏକ ଓସ୍ତ ଗଛ ମୂଳରେ ପକାଇ ଦେଇ ଆସିବେ। ଏହିପରି ଆପଣ 3ଟି ଶୁକ୍ରବାର କରନ୍ତୁ, ଦେଖିବେ ଚମତ୍କାର। ତେବେ ଏ ବିଧିର କରିବା ସମୟ ହେଉଛି ଦିନ 3ଟାରୁ ରାତି 8ଟା ମଧ୍ୟରେ। ଧନ୍ୟବାଦ।